ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ପାତ୍ରସାହି ଛକଠାରେ ପବିତ୍ର ପଥ ଟ୍ରଷ୍ଟ ତରଫରୁ କରାଯାଇଥିଲା ଏକ ପୁଡ଼ିଆ, ଯାହାକି ସେଥିରେ ଥିଲା ଚାଉଳ, ଡାଲି, ସୋୟାବିନ, ତେଲ, ଆଳୁ, ସାବୁ ଇତ୍ୟାଦି। ଏସବୁକୁ ଯୋଗାଇ ଦେଇଛି ଖଇରା ବ୍ଲକ ମଙ୍ଗଳପଡ଼ା ଗ୍ରାମରେ ଗଢ଼ିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପବିତ୍ର ପଥ। ଏଥିରେ ପ୍ରେସିଡେଣ୍ଟ ନିରଞ୍ଜନ ବିଶ୍ୱାଳ, ସେକ୍ରେଟାରୀ ଗୀତାଞ୍ଜଳି ବିଶ୍ୱାଳ ଓ ତାଙ୍କର ମେମ୍ବରମାନେ ଏହାର ମୂଳ ଲକ୍ଷ୍ୟ ପ୍ରତ୍ୟେକ ଗ୍ରାମରେ ଥିବା ଅସହାୟ ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନଙ୍କୁ କିଛି ମାତ୍ରାରେ ଖାଦ୍ୟ ଯୋଗାଇ ଦେବା। ଏହି ଖାଦ୍ୟ ପୁଡ଼ିଆକୁ ବୃଦ୍ଧ ବୃଦ୍ଧାମାନେ ଏହାକୁ ପାଇ ବେଶ ଖୁସି ଥିବାରୁ ଦେଖିବାକୁ ମିଳିଥିଲା। ଏହି ଖାଦ୍ୟ ପୁଡ଼ିଆ ପ୍ରତ୍ୟେକ ମାସରେ ମେମ୍ବରମାନେ ହିତାଧିକାରୀଙ୍କ ପାଖରେ ପହଞ୍ଚାଇ ଦିଅନ୍ତି।
ମୋ ନାଁ ଉପେନ୍ଦ୍ର ବେହେରା।
ହଉ, ଏଠି କ'ଣ ପାଇଁ ଆସିଥିଲ?
ଆସୁଛୁ ଏଇ ଛୁଆ ପାଇଁ ନେବା ପାଇଁ ସଉଦା ଆଉ ଛୋଟା ନାଙ୍ଗଳା ଆଜି ପାଗଳି ଆଉ ଅସହାୟ ଲୋକ, ଆଉ ସେଇପାଇଁ ଆପଣ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ଆମେ ଆସି ନେଉଛୁ।
ମିନତି ଜେନା।
ତମେ ଏଠି କ'ଣ ପାଇଁ ଆସିଛ?
ଆଜି ସଉଦା ନେମି, ମଙ୍ଗଳବଡ଼ା ଛୁଆ ଦଉଛନ୍ତି।
ହୁଁ, କ'ଣ କ'ଣ ଦଉଛନ୍ତି?
ସୋୟାବିନ ବଡ଼ି, ଆଳୁ, ଡାଲି, ନଡ଼ିଆ ତେଲ, ସାବୁନ, ବିସ୍କୁଟ ଆଉ ଇଏ ଦଉଛନ୍ତି।
ହଉ, ତମକୁ କାହିଁକି ଦଉଛନ୍ତି?
ବୁଢ଼ୀ ହାଡ଼ି ଲୋକ ଚାଲି ବୁଲି ପାରୁନାହାନ୍ତି, ଅର୍ଜନ ରହିଲା, କରାମତି ରହିଲା, ଆଉ କେମିତି ବଞ୍ଚିବୁ ଆମେ? ଦଉଛନ୍ତି ତାଙ୍କର ଦୟା କରି, ତାଙ୍କର କୁଟି ଆୟୁଷ ହଉ। ଆମେ ଆଉ ଖାଇପାରୁନୁ କି ପାଉନୁ ତ, ତେଲ ଟିକେ ମଥାରେ ଲଗେଇତେ ପାଉନୁ, ମଥା ଘୁରଉଛି। ଦଉଛନ୍ତି ସେ ଦୟା କରିକି, ଆଉ ଆମେ ଆଉ କ'ଣ କରିବୁ? ପୁଅର ଆସିକି ନେଇଯାଉଛ ତାଙ୍କ କତୁରୁ, ସେ ବି ଅଧଳକେ ଆମ ଗାଡ଼ିରେ ନେଇକି ଛାଡ଼ୁଛନ୍ତି ଘର କତିର। ସେ କୁଟି ଆୟୁଷ ହଉ ତାଙ୍କର, ଚାକିରି ବାକିରି କରି ତାଙ୍କ ଭଲରେ ରୁହନ୍ତୁ।
ହଉ, ଏଠି ଯେଉଁ ପିଲାମାନଙ୍କୁ ଦିଆହେଉଛି, ଯେଉଁ ଖାଦ୍ୟ ବୟସ୍କ ଲୋକମାନଙ୍କୁ ଦିଆହେଉଛି, କ'ଣ ଆପଣ ସେ ବିଷୟରେ କହିବେ?
ଲୋକମାନେ ଯେଉଁମାନେ ଦିଆଯାଉଛି, ପଙ୍ଗୁ, ଅଧର୍ବ, କାଲ, କୁଜା, ଛୋଟା, ଏମିତି ସବୁ ଲୋକଙ୍କୁ ଦିଆହେଉଛି। ବହୁତ ଆଶୀର୍ବାଦ କରୁଛନ୍ତି, ବହୁତ ଖୁସି ବି ସେମାନେ ରହୁଛନ୍ତି। ସେମାନେ ସବୁବେଳେ କହନ୍ତି ସେମାନଙ୍କର ଧର୍ମ ହଉ, ଆହୁରି ସେମାନଙ୍କର ଉନ୍ନତି ହଉ, ସେ ସେଇଭଳିଆ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆଣିକି ଦିଅନ୍ତୁ।
ଏଇ ଯେଉଁ ଦଉଛନ୍ତି ଟ୍ରଷ୍ଟ ବିଷୟରେ ଆପଣ କ'ଣ କହିବେ?
ସେ ଦଉଛନ୍ତି, ଡାଲି ଦଉଛନ୍ତି, ଚିନି ଦଉଛନ୍ତି, ସାବୁନ ଦଉଛନ୍ତି, ନଡ଼ିଆ ତେଲ ଦଉଛନ୍ତି, ସୋରିଷ ତେଲ ଦଉଛନ୍ତି, ଆଉ ସୋୟାବିନ ବଡ଼ି ସବୁ ଇତ୍ୟାଦି ସବୁ ଦଉଛନ୍ତି।
ଯାହା ଦଉଛନ୍ତି।
କେତେ ବର୍ଷ ହେଲା ଏମିତି ଚାଲିଲାଣି?
ଏଟା 3 ବର୍ଷ ହେଇଗଲା।
ପରିଚୟ ଟିକେ ଦେବେ?
ମୋ ନାଁ ତପନ କୁମାର ନାୟକ।
କ'ଣ ଅଛ ଏଇ ପବିତ୍ର ଟ୍ରଷ୍ଟରେ, କ'ଣ ଅଛି?
ପବିତ୍ର ପଥର ଆମେ ମେମ୍ବର ଅଛୁ। ଯେହେତୁ ପବିତ୍ର ପଥ ଆମର ଚାରିଟେବୁଲ ଟ୍ରଷ୍ଟ ହେଲାଣି, 3 ବର୍ଷ ଧରି ଚାଲି ଆସୁଅଛି। ତ ପ୍ରେସିଡେଣ୍ଟ ହେଲେ ନିରଞ୍ଜନ ବିଶ୍ୱାଳ, ସେକ୍ରେଟାରୀ ହେଲେ ଗୀତାଞ୍ଜଳି ବିଶ୍ୱାଳ। ପବିତ୍ର ପଥ ଯେହେତୁ ଅସହାୟ ଲୋକମାନଙ୍କୁ ହାତ ବଢ଼େଇଛି ସାହାଯ୍ୟ କରିବା ପାଇଁ। ଆଜିର ସମାଜ ଯେଉଁଭଳି ଭାବେ କଳୁଷିତ ହୋଇଗଲାଣି, ପିଲାମାନେ ବଡ଼ ହେଲା ପରେ ତାଙ୍କର ବାପା ମାଆଙ୍କୁ ଚାହୁଁନାହାନ୍ତି, ଅନାଥ ଆଶ୍ରମରେ ରଖୁଛନ୍ତି, ସଠିକ୍ ଭାବରେ ସେମାନଙ୍କର ଭରଣ ପୋଷଣ କରୁନାହାନ୍ତି। ହୁଏତ ଆଜିକାଲି ମାଆଙ୍କର ବାପା ମାଆଙ୍କର ଲୁହ ସେମାନଙ୍କ ଉପରେ ପଡ଼ିଥାଇପାରେ, କିନ୍ତୁ ଆମେ ସେମାନଙ୍କର ପୁତ୍ର ହେଇ ସନ୍ତାନ ଭଳିଆ ସେମାନଙ୍କୁ ସାହାଯ୍ୟ କରିକି କିଛି ପୁଣ୍ୟ ଅର୍ଜନ କରିପାରିବୁ। ତ ଆମର ମୂଳ ଲକ୍ଷ୍ୟ ହେଉଛି ଏଇଆ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମର ମେମ୍ବର ବହୁତ କମ୍ ଅଛନ୍ତି ଏଇ ଚାରିଟେବୁଲ ଟ୍ରଷ୍ଟର। ସମସ୍ତଙ୍କୁ ଅନୁରୋଧ, ଏଇ ମାନେ ଆମ ଚାରିଟେବୁଲ ଟ୍ରଷ୍ଟର ଅଧିକା ମେମ୍ବର ହେଇପାରିଲେ, ଆମର ଆର୍ଥିକ ସହାୟତା ଅଧିକ ହେଇପାରିଲେ ଆମେ ଆହୁରି ଅଧିକ ଗରିବ ଲୋକମାନଙ୍କୁ ସହାୟତା କରିପାରିବୁ, ଯାହାଫଳରେ ଉପକୃତ ହେଇପାରିବେ ଆଜି ଏପଟ ଏରିଆର ଯେତେ ସବୁ ଅଛନ୍ତି। ଆଉ ଖଇରା ବ୍ଲକରେ କିଛି ପଞ୍ଚାୟତରେ ଦିଆଯାଉଛି ଏଇ ଭତ୍ତା ଗୁଡ଼ିକ। ତେଣୁ ସମସ୍ତେ ଟିକେ ଆର୍ଥିକ ସହାୟତା ରହିଲେ ଆମେ ଅଧିକରୁ ଅଧିକ ମାନେ ଅସହାୟମାନଙ୍କୁ ସାହାଯ୍ୟ କରିପାରିବୁ।